ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ଶିକ୍ଷକଙ୍କ ଶିକ୍ଷାଦାନ କୃତିତ୍ୱ, ଶିକ୍ଷାର୍ଥୀଙ୍କ ସଫଳତା। ଭୈନାତୋରା ସରକାରୀ ପ୍ରାଥମିକ ବିଦ୍ୟାଳୟ, ବରଗଡ଼ ଜିଲ୍ଲା ଅମାହାନ ବ୍ଲକ ଅନ୍ତର୍ଗତ ଭୈନାତୋରା ଗ୍ରାମର ଉଚ୍ଚ ଶିକ୍ଷିତ ଓ ସଚେତନ ନାଗରିକଙ୍କ ଉଦ୍ୟମରେ ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାଦାନ ଉନ୍ନତି ସକାଶେ ଏକ ଅଭିନବ ପ୍ରୟାସ ଉଦାହରଣ ପାଲଟିଛି। ଭାରତର ସ୍ୱାଧୀନତା ପୂର୍ବରୁ 1887 ମସିହା ଜୁଲାଇ 5 ତାରିଖ ସ୍କୁଲଟି ପ୍ରତିଷ୍ଠିତ ହୋଇଛି। ଇଂରେଜ ଅମଳରୁ ପ୍ରତିଷ୍ଠିତ ହୋଇଥିବା ପୁରାତନ ବିଦ୍ୟାଳୟରେ ବହୁ ପ୍ରତିଭାବାନ ବ୍ୟକ୍ତି ପାଠ ପଢ଼ିଥିବା ବେଳେ ଏବେ ତାଙ୍କ ବଂଶର ମଧ୍ୟ ପାଠ ପଢ଼ି ଏବେ ସଫଳ ଶିକ୍ଷାଦାନ ଯୋଗୁଁ କୃତିତ୍ୱ ଅର୍ଜନ କରୁଥିବା ଭୈନାତୋରା ଗ୍ରାମବାସୀ, ଅଭିଭାବକ ପ୍ରକାଶ କରିଛନ୍ତି। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ଚଳିତ ଶିକ୍ଷାବର୍ଷ 97 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ ଦେଉଛନ୍ତି। ସ୍କୁଲ ପରିଚାଳନା କମିଟି, ଅଭିଭାବକଙ୍କ ପୂର୍ଣ୍ଣ ସହଯୋଗ ଯୋଗୁଁ ଶିକ୍ଷାଦାନର ରୁଚି ଓ ଦକ୍ଷତା ବଳରେ ଆଜି ବିଦ୍ୟାଳୟର ଛାତ୍ରଛାତ୍ରୀ କୃତିତ୍ୱ ଅର୍ଜନ କରିଛନ୍ତି।
ସ୍କୁଲ ଅବଦାନଟା ହେଉଛି ଆଜ୍ଞା, ଶିକ୍ଷକମାନଙ୍କର ମେନ୍ ଅବଦାନଟା। ସେମାନେ ନିରନ୍ତର ଚେଷ୍ଟା କରୁଛନ୍ତି ସ୍କୁଲ ଛୁଆମାନେ କେନ୍ତା ଆଗକେ ବଢ଼, ସେଇ ହିସାବରେ ସେମାନେ ସବୁବେଳେ ଟାଇମ୍ ଦେଇକରି ଛାତ୍ରଛାତ୍ରୀମାନଙ୍କୁ
ଏ ବର୍ଷ
ଶିକ୍ଷକମାନଙ୍କର ହିଁ ଅବଦାନ, ଛାତ୍ରଛାତ୍ରୀମାନଙ୍କର ନିରନ୍ତର ଯେମିତି ପାଠ ପଢ଼ୁଛନ୍, ସେଟା ହିଁ ମେନ୍ ଅବଦାନଟା।
କେତେ?
ଆଉ ଏନ୍ତା ଆଗକେ ବି ଧୀରେ ଧୀରେ ଆଗକେ ବି ଏନ୍ତା ବଢ଼ବା ଲାଗି ଆଗକେ ବି ଆଶା ଅଛି।
ଆଉ କାଣା?
ଶିକ୍ଷକ ତ ପୁରା ଅଛନ୍। ନୂଆ ସ୍କୁଲ ବିଲ୍ଡିଂ ମାନଙ୍କୁ ଆମକୁ ଦରକାର ହେଇନୁ ଟିକେ କ୍ଲାସରୁମ୍ ଆଗକେ ବଢ଼ବାର୍ ଲାଗି। ତାପରେ ଆମେ ସ୍ମାର୍ଟ କ୍ଲାସରୁମ୍ ଗୋଟେ ଆରମ୍ଭ କରୁଛୁ, ସେଟା ବି ଗୋଟେ ଆମକୁ ଗୋଟେ ନୂଆ କମ୍ପ୍ୟୁଟର ଶିକ୍ଷକ ଥିଲା ଗୋଟେ ବଢ଼ିଆ ତାକୁ ଚେଷ୍ଟା। ମୋ ସ୍କୁଲ ଅଭିଯାନ ମାଧ୍ୟମରେ ସେଟା କରାହେଇଛି।
ଆଉ ଜଣେ ଗ୍ରାମବାସୀ।
ଚଳିତ ଶିକ୍ଷାବର୍ଷ ଅନୁସାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେଇ 8 ଜଣ ବିଦ୍ୟାଳୟର ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେମାନେ ପଞ୍ଚମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଷଷ୍ଠ ଶ୍ରେଣୀ ପାଠ ପଢ଼ିବେ। ଆଜକୁ 9 ବର୍ଷ ଧରି ସ୍କୁଲର ଛାତ୍ରଛାତ୍ରୀ ବୃତ୍ତି ପରୀକ୍ଷାର ଉତ୍ତୀର୍ଣ୍ଣ ହେବା ସଙ୍ଗେ ଶିକ୍ଷା ବିଭାଗରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ବିଜ୍ଞାନ, ଗଣିତ, ପରିବେଶ ପ୍ରଦର୍ଶନରେ ପୁରସ୍କୃତ ହୋଇ ଆସୁଛନ୍ତି। ଏହି ବିଦ୍ୟାଳୟରେ ପ୍ରତିବର୍ଷ ଛାତ୍ରଛାତ୍ରୀ ବ୍ରହ୍ମଗୁପ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି। ଏହି ବିଦ୍ୟାଳୟର ଶିକ୍ଷକ ସନ୍ତୋଷ ମାଝୀ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ପ୍ରତି ଦୃଷ୍ଟି ରଖି ସ୍କୁଲ ଡ୍ୟୁଟି ସଙ୍ଗେ ଅଧିକା ଶିକ୍ଷାଦାନ କରୁଥିବା ଶିକ୍ଷା ବିକାଶ ହୋଇପାରୁଛି ବୋଲି ଅଧ୍ୟୟନରତ ଛାତ୍ରଛାତ୍ରୀ ତଥା ଅଭିଭାବକ, ଗ୍ରାମବାସୀ ମହଲରେ ପ୍ରସିଦ୍ଧ ହୋଇପାରିଛନ୍ତି।
ମୁଁ ସନ୍ତୋଷ ମାଝୀ, ସହକାରୀ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଭୈନାତୋରା। ମୁଁ ଏହି ବିଦ୍ୟାଳୟରେ ଦୀର୍ଘ 15 ବର୍ଷ ହେଲା ଶିକ୍ଷକତା କରି ଆସୁଅଛି ଏବଂ ଆମ ଏହି ବିଦ୍ୟାଳୟରେ ପ୍ରତିବର୍ଷ ତୃତୀୟ, ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା, ନବୋଦୟ ପରୀକ୍ଷା ଭଳି ବିଭିନ୍ନ ପରୀକ୍ଷାରେ ବହୁତ ଛାତ୍ରଛାତ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି। ଏ ବର୍ଷ ଆମ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ଆମର 13 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେଥିରୁ 8 ଜଣ ଛାତ୍ରଛାତ୍ରୀ ସଫଳତା ଅର୍ଜନ କରିଛନ୍ତି। ଛାତ୍ର ଶୁଭମ ଦେହେରୀ ଏବଂ ଛାତ୍ରୀ ପ୍ରିୟାଂଶୀ ଷଡ଼ଙ୍ଗୀ ଉଭୟ ଆମ ବ୍ଲକରେ ସର୍ବାଧିକ 41 ନମ୍ବର ରଖି ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ଛାତ୍ରୀ କିରଣ ଦେହେରୀ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି ଏବଂ ଅନ୍ୟ ଚାରିଜଣ ଛାତ୍ରଛାତ୍ରୀ ମଧ୍ୟ ଅଣସଂରକ୍ଷିତ ବର୍ଗରେ ଭଲ ସ୍ଥାନ ହାସଲ କରିଛନ୍ତି। ସେମାନଙ୍କ ମଧ୍ୟରୁ ସୁଚିସ୍ମିତା ପ୍ରଧାନ, ସୋନିଆ ବାରିକ, ଦିବ୍ୟା ବାରିକ, ଭେଷଜ ପ୍ରଧାନ ଏବଂ ଅଙ୍କିତ ସାହୁ, ଏମାନେ ସଫଳତା ହାସଲ କରିଛନ୍ତି। ଆମ ବିଦ୍ୟାଳୟ ତରଫରୁ ସେମାନଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ହାର୍ଦ୍ଦିକ କୃତଜ୍ଞତା ଜଣାଉଛୁ ଏବଂ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ।
ଏହି ବିଦ୍ୟାଳୟରେ ଶିକ୍ଷା ଉନ୍ନତମାନ ହେଉଥିବା ବେଳେ ଅନ୍ୟପଟେ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ହୋଇପାରୁନି। ବିଦ୍ୟାଳୟ ଶ୍ରେଣୀଗୃହ ଅଭାବ ଯୋଗୁଁ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନରେ ଅସୁବିଧା ହେଉଛି। ଏ ବାବଦରେ ଅମାନା ବ୍ଲକ ଶିକ୍ଷା ବିଭାଗକୁ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଗୋଟିଏ କୋଠରୀରେ ତିନୋଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ନେଇ ଶିକ୍ଷାଦାନ ଦିଆଯାଉଛି। ଶ୍ରେଣୀଗୃହର ଅଭାବ ହେତୁ ସିଆର୍ସିସି ବିଲ୍ଡିଂକୁ ଶ୍ରେଣୀଗୃହରେ ଶିକ୍ଷାଦାନ କରାଯାଉଛି ବୋଲି ସ୍କୁଲ ପରିଚାଳନା କମିଟି ସଦସ୍ୟ ସଦସ୍ୟା ପ୍ରକାଶ କରିଥିଲେ। ତେବେ ସ୍କୁଲ ଶିକ୍ଷାଦାନର ସଫଳତା ଦୃଷ୍ଟି ରଖି ଭିତ୍ତିଭୂମିର ବିକାଶ କରାଯିବାକୁ ସ୍କୁଲ ପରିଚାଳନା କମିଟି ଦାବି କରିଛନ୍ତି।
ଭୈନାତୋରା ଗ୍ରାମବାସୀ, ଆମର ଇ ଆଦର୍ଶ ସ୍କୁଲରେ ଆମର ସରକାରୀ ପ୍ରାଥମିକ ବିଦ୍ୟାଳୟନ 8 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଇଛନ୍ ଆଉ ସେଟା ବି ସର୍ବାଧିକ 41 ନମ୍ବର ରଖିକି ଉତ୍ତୀର୍ଣ୍ଣ ହେଇଛନ୍।
ବ୍ଲକରେ ଟପ୍।
ବ୍ଲକର ଟପ୍ରେ ଅଛନ୍। ସେଥିର୍ଲାଗି ଆମେ ଆମର ସ୍କୁଲର ପ୍ରଧାନ ଶିକ୍ଷକ ଆଉ ସମସ୍ତ ଶିକ୍ଷକ, ସରକାରୀ ଶିକ୍ଷକ ଯେନ୍ଟା ଅଛନ୍, ସମସ୍ତଙ୍କର ଶ୍ରେୟ ଅଛି। ଆଉ ଏଇଟା ଆଗର ବୋଲି ନୁହେଁ, ଆଜକେ 9 ବରଷ ହେଲାନ ଏମିତି ଆମର ସ୍କୁଲନୁ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ପାଉଛନ୍ ଆଉ ଆଗକେ ବି ପାଇବେ। ଏତେ ଯେତ୍କି ଦିନ ତକ୍ ଆମର ଇନୁ ଇ ଷ୍ଟାଫ୍ ମାନେ ଥିବେ, ହେତ୍କି ଦିନ ତକ୍ ଭଲ୍ ରେଜଲ୍ଟ ବାହାରବା ବୋଲି।
ମୋର ନାଁ ଗୁଣସାଗର ପଣ୍ଡା। ମୁଁ ଏଇ ସରକାରୀ ପ୍ରାଥମିକ ବିଦ୍ୟାଳୟ ଭୈନାତୋରାରେ ଦୀର୍ଘ 16 ବର୍ଷ ହେଲା କାର୍ଯ୍ୟରତ। ଆମ ବିଦ୍ୟାଳୟ ଆମ ଗ୍ରାମ ପଞ୍ଚାୟତର କେନ୍ଦ୍ର ବିଦ୍ୟାଳୟ ଅଟେ। ଏହି ବିଦ୍ୟାଳୟରେ 97 ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ ଶିକ୍ଷା ଗ୍ରହଣ କରୁଛନ୍ତି। ଆମ ବିଦ୍ୟାଳୟରୁ ପ୍ରତିବର୍ଷ ପ୍ରାୟ ତୃତୀୟ ବୃତ୍ତି ପରୀକ୍ଷା ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ବିଗତ 8 ବର୍ଷ ହେଲା, ମାନେ ପ୍ରତିବର୍ଷ ଚାରୋଟି ଲେଖାଏଁ ଛାତ୍ରଛାତ୍ରୀ ବୃତ୍ତି ପରୀକ୍ଷା ପାଇଁ ପରୀକ୍ଷା ଦେଉଛନ୍ତି ଓ ସେଥିରୁ ପ୍ରତିବର୍ଷ ଚାରୋଟିରୁ ଚାରୋଟି ଛାତ୍ରଛାତ୍ରୀ ଉପକୃତ ହେଉଛନ୍ତି। ଏ ବର୍ଷ ମଧ୍ୟ ଚାରୋଟି, ତୃତୀୟ ଶ୍ରେଣୀରେ 2 ଜଣ ଏବଂ ପଞ୍ଚମ ଶ୍ରେଣୀ 2 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ସେମାନେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏ ବର୍ଷ ଆମ ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷାରେ ଆମ ପଞ୍ଚମ ଶ୍ରେଣୀରୁ 18 ଜଣ ଛାତ୍ରଛାତ୍ରୀରୁ 13 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ 8 ଜଣ ଛାତ୍ରଛାତ୍ରୀ ଉପକୃତ ହୋଇଛନ୍ତି, ଉତ୍ତୀର୍ଣ୍ଣ ହୋଇଛନ୍ତି।
ପାଠ ପଢ଼ାଟା ବହୁତ ବଢ଼ିଆ ହେଉଛି, ଶିକ୍ଷକ ମଧ୍ୟ ଅଛନ୍, କିନ୍ତୁ ତା ଅନୁପାତରେ ଶ୍ରେଣୀ କୋଠରୀର ଅଭାବ ଦେଖବାକେ ଆମେ ପାଉଛୁ।
କେତେରୁ କେତେ କ୍ଲାସ୍ ପର୍ଯ୍ୟନ୍ତ ଶ୍ରେଣୀ ଗୃହ ଏଇଟା କ୍ଲାସ୍ ଅଛି?
ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ କ୍ଲାସ୍ ଚାଲୁଛି। 5 ଜଣ ଶିକ୍ଷକ ଅଛନ୍ତି।
ଶ୍ରେଣୀ ଗୃହ କେତେଟା ଅଛି?
ଶ୍ରେଣୀ ଗୃହ ତିନୋଟି ଅଛି। ସେଥିପାଇଁ ଶିକ୍ଷାଦାନରେ ବ୍ୟାଘାତ ସୃଷ୍ଟି ହେଉଛି। ଆଉ ଏଇ ଜାଗାର ପାଠପଢ଼ା ଦେଖିକରି ପ୍ରାଇଭେଟ୍ ସ୍କୁଲରୁ ବି କେତେ ଛାତ୍ରମାନଙ୍କୁ ଏଇ ଜାଗାକେ ଅଣାଯାଉଛି। ସେଥି ଦୃଷ୍ଟିରୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଶ୍ରେଣୀ ଶିକ୍ଷକ ଯଦି ଶ୍ରେଣୀ ଯଦି ଆମକୁ ଏଇଟା ଆଉ ଯଦି ବଢ଼େଇ ଦିଆଯାଇତା, ତାହେଲେ ପାଠପଢ଼ାରେ ଆଉ ବ୍ୟାଘାତ ନା ହେତା। ଆଉ ଟିକେ ଆମର ଗାଁର ସ୍କୁଲରେ ବିଶେଷ ପାଠପଢ଼ା ହେତା ଆଉ ଶିକ୍ଷାଦାନର ବ୍ୟବସ୍ଥା ବି ବଢ଼ିଆ ହେତା।